ନମସ୍କାର, ମୋର ଏଇ ଭିଡ଼ିଓ ରେସିପିକୁ ସମସ୍ତଙ୍କୁ ସ୍ୱାଗତ ରହିଲା। ଦୁର୍ଗା ପୂଜା ଉପଲକ୍ଷେ ମୁଁ ପୁରୀ ଆଉ ବୁଟ ଡାଲି ଡାଲମା ସାଧାରେ କରିଥିଲି, ଆଜି ସେଇଟା ଦେଖିବାକୁ ଯାଉଛି। ମୁଁ 1.5 କେଜି ଅଟା ନେଇଛି, ସେଥିରେ ମାପର ଲୁଣ ଦେଲି, ଟିକେ 1 ଚାମଚ ତେଲ ଦେଲି। ହେଇ ଜୁଆଣି ଦେଖନ୍ତୁ, ଏଇ ଜୁଆଣିକୁ ହାତରେ ଚକଟି ଦେବି, ଦେଇକି ତା ଦେହରେ ମିଶାଇ ଦେବି। ମୋତେ ଅଟା ଚକୁଟି ରେ ମାନେ ସାହାଯ୍ୟ କରୁଛନ୍ତି ମୋ ହଜବେଣ୍ଡ, ସାହାଯ୍ୟ କରୁଛନ୍ତି। ମୁଁ ଉପବାସ ରଖିଛି, ସମସ୍ତେ ଛୁଟିରେ ଅଛେ, ଆମେ ମିଳିମିଶି କାମ କରୁ। ଏଇ ମେଥି ପତ୍ର ଏବେ ଦେବା, ତା'ର ଗୋଟେ ଅଲଗା ବଢ଼ିଆ ସୁନ୍ଦର ସେଣ୍ଟ ଆସେ। ଜୁଆଣି ମେଥି ପତ୍ର ପକାଇକି ଦଳନ୍ତୁ, ଆ ଦେହରେ ଫେରେ ଦହି ମିଶାଯିବ। ଏବେ ବୁଟ ଡାଲିକି ବତୁରେଇଥିଲି, ତାକୁ ଭଲକି 2-3 ଧୁଆ ଧୋଇ ଦେଇକି ମୁଁ ପ୍ରେସରରେ 3ଟା ସିଟି ଦେଇଦେବି ଆଗେ ଲୁଣ ହଳଦୀ ପକାଇକି। ହେଇ ଦେଖନ୍ତୁ, ମୋର ଟିକେ ମେଥି ପତ୍ର ପଡ଼ିଯାଇଛି ଦହିରେ, ତାକୁ ବାହାର କରିକି ହେଇ ଦହି ପକାଇଲି ଅଟାରେ। ଏଇଭଳିଆ କରନ୍ତୁ, ପୁରୀରେ ଭଟରାର ଟେଷ୍ଟ ନିଅନ୍ତୁ। ଆଦୌ ପୁରୀ ବେଶୀ ତେଲ ଟାଣିବନି ଆଉ ମୁସମୁସିଆ ରହିବ, ନରମ ରହିବ ସକାଳ ପର୍ଯ୍ୟନ୍ତ। ପରିବାକୁ ଭଲ ଭାବରେ ଧୋଇ ନେବା। ମୁଁ ଏଥିରେ ଆଳୁ ଦେଇନାହିଁ। ପ୍ରେସରରେ ଡାଲିକି ଦେଇକି ମୁଁ 3ଟା ସିଟି ଦେଇଦେବି। ଡାଲମା ଆଉ ପୁରୀ ଆଜି କରାଯିବ। ପୁରୀଟାକୁ, ଅଟାଟାକୁ ପ୍ରଥମେ ଏମିତି ଆଗେ ଆମେ ହାଲକେଇକି ଦଳିକି ଢାଙ୍କିକି ରଖିଦେବା। କିଛି ସମୟ ପରେ ତାକୁ ଫେର ଦଳିକି ଗୋଲା କରିକି ପୁରୀ କରିବା। ଏବେ ପରିବାକୁ 3ଟା ସିଟି ପରେ ମୁଁ ଡାଲିରେ ପରିବା ଦେଲି। ପରିବା ମାପରେ ପାଣି, ଲୁଣ, ହଳଦୀ ଦେଇକି ଆଉ ଗୋଟେ ସିଟି ଦେବେ। ପରିବା ବେଶୀ ଘାଣ୍ଟିଗଲେ ଡାଲିରେ ଭଲ ଲାଗେ ନାହିଁ। ବାସ୍, ଏବେ ଗୋଟେ ସିଟି ଦେଇଦେବା। ଛୋଟ ପ୍ରେସରଟା, ସେଇଥିପାଇଁ ମୁଁ ଏମିତି କରୁଛି। ଏଥିରେ ଅଦା ଛେଚି ନେବି, ଭୃସୁଙ୍ଗା ପତ୍ର ନେବି। ଭୃସୁଙ୍ଗା ପତ୍ର, ଅଦା, ଜିରା, ଏଥିରେ ଡାଲମାଟାକୁ ଆମେ କରିବା। କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ରର ବାସ୍ନା ଗୋଟେ ଅଲଗା ସୁନ୍ଦର ଆସେ। କଞ୍ଚା ଲଙ୍କା ବି ଛୋଟ ଛୋଟ କାଟି ନେବେ। 3ଟା ଟମାଟୋ ନେଇଛି। ଜିରା ହେଇ ଦେଖନ୍ତୁ, ଏତିକି ମାପରେ ଜିରା ଦେଲି। ତା ଦେହରେ ଅଦା ଦେବି, ଅଦା ଛେଚା। ଅଦା ଛେଚା ଟିକେ ଭାଜିଯିବ, ତାପରେ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେବି। ଗ୍ୟାସ୍କୁ ଟିକେ ସିମ୍ କରିଦେବା। ମୁଁ ଏଠି ଗୁଣ୍ଡ ମସଲା ଆଉ ପାଣିରେ ଗୋଳେଇକି ନେଇନାହିଁ, ଗ୍ୟାସ୍କୁ ସିମ୍ କରିକି ଡାଇରେକ୍ଟ ନେଇ ନେଇଛି। ନା ଆମକୁ ସବୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି କରିଦେବା। ନନା ବସିଛନ୍ତି, ନନାଙ୍କୁ କରିକି ଦେବା, ସେଥିପାଇଁ ମୁଁ ଡାଇରେକ୍ଟ ସବୁ ନେଇ ନେଇଛି। ଏଥିରେ ବି କିଛି କ୍ଷତି ହେବନି। ମସଲାଟା ଡାଇରେକ୍ଟ ଯେମିତି ଜଳି ନଯିବ, ସେଥିପାଇଁ ଗ୍ୟାସ୍କୁ ସିମ୍ ରଖିକି କରିହେବ। ଗ୍ୟାସ୍ ଦେଖନ୍ତୁ ପୁରା ସିମ୍ ମୋର ଅଛି। ଜିରା ଗୁଣ୍ଡ, କରି ପାଉଡ଼ର, ହଳଦୀ ଆଉ ଲଙ୍କା ନେଲି। ହଳଦୀ ଲଙ୍କା ମିଶାଇକି ନେବେ, କଲର୍ ବହୁତ ସୁନ୍ଦର ଆସିବ। ତାପରେ ଟମାଟୋ ଦେଇଦେବେ। ତାକୁ 2-4 ମିନିଟ୍ ଭଲକି ଭାଜିକି ଟମାଟୋ ମାପର ଲୁଣ ଦେବେ। ଭାଜି ସାରିକି ସେ ଟିକେ ନରମ ହେଇଗଲେ, ହେଇ ଦେଖନ୍ତୁ ଏଇଭଳିଆ ହେଲେ ଆପଣ ଯେଉଁ ପ୍ରେସରରେ ଗୋଟେ ସିଟି ଏପଟେ ଦେଇଦେଇଛି ମୋର, ବାସ୍ ସେଇ ଡାଲମାକୁ ଢାଳିଦେଲେ। ଏବେ ବଡ଼ ଜୋର ଜାଳରେ ଟିକେ ଡାଲି ଫୁଟେଇ ଆଣି ନେବା। ତାପରେ ଗରମ ମସଲା ଆଡ଼୍ କରିକି ମୁଁ ସେ କଢ଼ାରୁ ଆଉ ଗୋଟେ କଢ଼ାକୁ ଡାଲମା ଖୋଲି ନେବି, କାହିଁକିନା ମୋର ଏଇ ଗୋଟିଏ କଢ଼ା ସାଧା କଢ଼ା, ଆକୁ ମାଜିକି ଏଥିରେ ଫେରେ ପୁରୀ ଛାଣିବି। ଢାଙ୍କିନି ଏଇ ଦେଖନ୍ତୁ, ପୁରୀକି ମୁଁ ଆଉ ସେ ଅଟାକୁ ଆଉ ଥରେ ଦଳିକି ଆମେ ଗୁଳା କରି ନେଇଛୁ। ତାପରେ ଗୋଲ ଗୋଲ ସାଇଜ୍ର ପୁରୀ ଏଇଭଳିଆ ବେଲିକି ମୁଁ ଛାଣିବାଟା ଦେଖିବି ଆପଣଙ୍କୁ। ମୁଁ ବଡ଼ ବଡ଼ ଗୋଲା ନିଏ, ଏତେ ଛୋଟ ନିଏନି। ବାସ୍ ଦେଖନ୍ତୁ, ଏଇଭଳିଆ ଖାଆନ୍ତୁ, ଖୁଆନ୍ତୁ, ପୂଜାର ମଜା ଉଠାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ଭଲ ପାଇବା ମୁଁ ଆଶା କରେ। ଏଇ ଦେଖନ୍ତୁ, ପୁରୀ କି ସୁନ୍ଦର ଫୁଲିବ। ଏଇଭଳିଆ ସବୁ ପୁରୀକି ମୁଁ ଛାଣି ନେଇଛି। ଏବେ ଭାଙ୍ଗିକି ଦେଖେଇବି ତା ଭିତରଟା କେତେ ସୁନ୍ଦର ହେଇଛି। ବ୍ରେଡ଼୍ ଭଳିଆ ଭିତରଟା, ଷ୍ଟାଇଲ୍ର ବ୍ରେଡ଼୍ ଭଳିଆ ରହିଥିବ, ଉପରଟା ନରମ ରହିଥିବ। ଦହି ଯେହେତୁ ମିଶିଛି, ଟିକେ ବି ବେଶୀ ତେଲ ଟାଣୁନି। ଏ ଦେଖନ୍ତୁ, ସବୁତକ ପୁରୀକି ମୁଁ ଏମିତି ଛାଣି ନେବି। ଏବେ ଦେଖିବେ ପୁରୀ ଭିତରଟାକୁ ଦେଖନ୍ତୁ ଟିକେ, ଦେଖନ୍ତୁ ମୋଟେ ତେଲ ଟାଣୁନି, କେତେ ସୁନ୍ଦର କ୍ୱାଲିଟିର ହେଉଛି। ଥରେ ଏଇଭଳିଆ ଦଳିକି ଅଟା କରନ୍ତୁ ପୁରୀ। ତାପରେ ମୁଁ ତାକୁ ଏଇ ସର୍ଭ କରୁଛି, ଦେଖନ୍ତୁ। ତାପରେ ଭୋଗ କରିଥିଲି ଶାଗୁ ଚକଟା, ପୁରୀ ଆଉ ବୁଟ ଡାଲି ଡାଲମା। ଭିଡ଼ିଓଟିକୁ ମୋର ଦେଖୁଥିବାରୁ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଏହିପରି ଭଲ ପାଇବା ଆପଣଙ୍କଠୁ ଆଶା କରି ରହୁଛି।